ଆଉ କିଛି ସମୟ ମାତ୍ର, ରତ୍ନଗିରିର ଦ୍ୱାର ଦେଶରେ ବୀର ଦାନବ ଶ୍ରେଷ୍ଠ ମହିଶାଷୁର ଅବତୀର୍ଣ୍ଣ। ମାତା, ଖୋଜି ଖୋଜି ରୂପସୀ କନ୍ୟା ଅର୍ଥାତ୍ ଜଗତ ମାତା ଦୁର୍ଗେ ଆସୁଅଛି ରତ୍ନଗିରି ଗୁମ୍ଫା ମଧ୍ୟେ। ମାତା, ଆଉ କିଛି ସମୟ ଧୈର୍ଯ୍ୟ ଧରି ଦୁଷ୍ଟ ନିବାରଣ କରିଲା ମାତ୍ରେ ଏଇ ଧରା ପାପରୁ ମୁକ୍ତ ହେବ ମାତା। ଆଉ ତୁମର ଦୁର୍ଗତି ନାଶିନୀ ଦୁର୍ଗା ଜନ୍ମ ସାର୍ଥକ ହେବ ମା, ସାର୍ଥକ ହେବ।
ଏଇ ତ ସେଇ ରତ୍ନଗିରି ପର୍ବତ। ନିଶ୍ଚୟ ଏଇ ଯେଉଁଠି ଥିବ ସେଇ ସୁନ୍ଦରୀ ରମଣୀ। ନିଶ୍ଚୟ ଖୋଜି କରି ବାହାର କରିବି ଆଉ ନେଇଯିବି ମୁହିଁ ଜେନାବତୀପୁରୀ। ଯାଏ ଯାଏ। ଏଇ ତ ସେଇ ସୁନ୍ଦରୀ ରମଣୀ। କିଏ ତୁ?
କିଏ ଆଉ ଚିହ୍ନି ପାରୁନୁ କି ମୂର୍ଖ? ତୋର କାରଣ?
ମୋରି କାଳ ପୁଣି ମହିଷାସୁରର କାଳ। ସାମାନ୍ୟ ନାରୀ ହୋଇ ତୁ ପରି ମୋହରି ହେବୁ କାଳ। ଆ ଆ ସୁନ୍ଦରୀ, ମୁଁ ତୋତେ ନେଇଯିବି ସେହି ମୋର ଜେନାବତୀପୁରୀ। ରାଣୀ କରିବି ରାଣୀ,
ନା।
ପାଟ ରାଣୀ। ଆ।
ନା, ତା ପୂର୍ବରୁ ମୁଁ ତତେ ପେଶିବି ଯମପୁର।
କଣ କହିଲୁ? ତୁ ପୁଣି ମତେ ପଶିବୁ ଯମପୁର? ତାହେଲେ ଆ, ମୋ ସହିତ କର ରଣ।
ତାହେଲେ ହୁଅନ୍ତୁ ପ୍ରସ୍ତୁତ।
ନିଶ୍ଚୟ ନିଶ୍ଚୟ ଘେନିଯିବି ମୁଇଁ ସେଇ ମୋର ରାଜ ଦରବାରେ। ରାଣୀ କରିବି ରାଣୀ।
ମାତେ, ସାମାନ୍ୟ ଯୋଦ୍ଧା ନୁହେଁ ମହିଷାସୁର, ତେଣୁକରି ସତର୍କତା ଅବଲମ୍ବନ କରି ଆପଣଙ୍କୁ ଯୁଦ୍ଧ କରିବାକୁ ହବ ମା। ଶୁଣନ୍ତୁ ମାତେ, ଏ ଜଗତର ହିତ ଉଦ୍ଦେଶ୍ୟରେ ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମାଙ୍କର ଚତୁର୍ଦଶ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ, ଏହି ଧରା ପୃଷ୍ଠେ ଅନ୍ୟାୟକୁ ନିବାରଣ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମା ଗୋ, ତୁମ୍ଭକୁ ବିବସନା ହେବାକୁ ପଡ଼ିବ ମା, ବିବସନା ହେବାକୁ ପଡ଼ିବ ମା, ବିବସନା ହେବାକୁ ପଡ଼ିବ। ହଁ ହଁ, ବିବସନା ହେବାକୁ ପଡ଼ିବ, ବିବସନା ହେବାକୁ ପଡ଼ିବ।
ହଁ ମା, ବ୍ରହ୍ମାଙ୍କର ବଳିଆନ ବୀର ମହିଷାସୁର ଯେତେବେଳେ ତପସ୍ୟା କଲା, ସେହି ମୂର୍ଖ ମହିଷାସୁର, ବେଦ ବ୍ରହ୍ମା ବର ଦେଇଥିଲେ ତାକୁ, ଏକ ବିବସନା ନାରୀ ହସ୍ତରେ ହେବ ତୋର ମରଣ। ତେଣୁ ମା, ଜଗତର କଲ୍ୟାଣ ପାଇଁ, ଧର୍ମ ସଂସ୍ଥାପନ ପାଇଁ ଆପଣଙ୍କୁ ବିବସନା ହେବାକୁ ପଡ଼ିବ ମା, ବିବସନା ହେବାକୁ ପଡ଼ିବ। ଆପଣ ଯଦି ବିବସନା ନ ହେବେ, ତାହେଲେ ସେହି ମହିଷାସୁରର ମୃତ୍ୟୁ ଅସମ୍ଭବ ମା, ଅସମ୍ଭବ।